କରୋନା ଦୂର ପାଇଁ ନରବଳି ଅଭିଯୋଗ, ତା ପୁଣି ମନ୍ଦିର ଭିତରେ ହତ୍ୟା। ଏଭଳି ଜଘନ୍ୟ କାଣ୍ଡ ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ବନ୍ଧହୁଡ଼ା ବ୍ରାହ୍ମଣୀଦେଇ ମନ୍ଦିରରେ। ଗାଁର ଜଣେ ବ୍ୟକ୍ତିଙ୍କୁ ମନ୍ଦିରର ପୂଜକ କଟୁରୀରେ ହାଣି ହତ୍ୟା କରିଛି। ମୃତକ ହେଉଛନ୍ତି 52 ବର୍ଷୀୟ ସରୋଜ ପ୍ରଧାନ। ତାଙ୍କୁ କଟୁରୀରେ ହାଣି ଦୁଇ ଗଡ଼ କରିଦେଇଛି ମନ୍ଦିର ପୂଜକ ସଂସାରୀ ଓଝା। ହତ୍ୟାକାଣ୍ଡ ଘଟାଇବା ପରେ ସେ ଥାନାରେ ଆତ୍ମସମର୍ପଣ କରିଛି। ହତ୍ୟାରେ ବ୍ୟବହୃତ କଟୁରୀକୁ ମଧ୍ୟ ପୋଲିସ ଜବତ କରିଛି। କରୋନାରୁ ରକ୍ଷା ପାଇବାର ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପୂଜକ ବଳି ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ କରିଥିବା ଆଠଗଡ଼ ଏସ୍ଡିପିଓ କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନୀଳିମା, ଏ ଖବର ସେତିକି ସମ୍ବେଦନଶୀଳ, କାରଣ ବାରମ୍ବାର ସରକାରଙ୍କ ତରଫରୁ ପ୍ରଚାର କରାଯାଉଛି, ସଚେତନ କରାଯାଉଛି ଯେ କରୋନାକୁ ଆମେ ହରାଇ ପାରିବା, କିନ୍ତୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ସହିତ, ସାମାଜିକ ଦୂରତ୍ୱ, ଗ୍ଲୋଭ୍ସ, ସାନିଟାଇଜର ସହିତ। କିନ୍ତୁ ଏଠି ଯେଉଁ ଖବର ଆସି ପହଞ୍ଚୁଛି ଆଠଗଡ଼ରୁ, ତାହା ଯେତିକି ସମ୍ବେଦନଶୀଳ ସେତିକି ଦୁଃଖଦ ମଧ୍ୟ, କାରଣ ପୂଜାରୀ କେଉଁଭଳି ଭାବେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛି, ତା ପୁଣି କଟୁରୀରେ ହାଣି ଦୁଇ ଗଳ କରିଛି।
ନିହାତି ଭାବରେ। କରୋନା ପାଇଁ ନରବଳି ହୁଏତ ଏଇଟା ହେଉଛି ଦେଶରେ ବା ବିଶ୍ୱରେ ପ୍ରଥମ ଘଟଣା ବୋଧେ ଅପୂର୍ବ, କାରଣ କରୋନା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ହିଁ ଏକମାତ୍ର ବା ସାମାଜିକ ଦୂରତ୍ୱ ହିଁ ଏକମାତ୍ର ମେଡିସିନ ବୋଲି ଯାହା କୁହାଯାଉଛି, ନରବଳି ନୁହେଁ।
ଏଇ ଯୋଉ ସ୍ୱପ୍ନ କଲେ, ସେଇଟା କଲେ କରୋନା ହଟିବ। ଆଉ ରଥ ସରିଲା ପରେ ଇଏ ତ ମାରି ଦେଇକି ସେ ଦୌଡ଼ିକିରି ଥାନାରେ ପଡିଗଲା। ତାକୁ ନେଇ ମେଡିକାଲ ଇଏ କଲେ। ମାନେ କାଳିଶ୍ରୀ ଭଳିଆ, ମାନେ ଯୋଉ ଇଏରେ ଇଏ ନାଇଁ, ହତିଆର ଧରିକି ସେ ସେଠି ଯାଇ ପଡିଲା। ଆଉ ଗଞ୍ଜେଇ ଦି ଜଣ ତ ଗଞ୍ଜେଇ ଜୋରେ ଧରିଥିଲେ ଆଜ୍ଞା।
ଆପଣ ଶୁଣୁଥିଲେ ଆଠଗଡ଼ ଏସ୍ଡିପିଓଙ୍କର ପ୍ରତିକ୍ରିୟା ଯାହା ରହିଥିଲା। ଏ ଘଟଣାର ତଦନ୍ତ ଜାରି ରହିଛି, କିନ୍ତୁ ରହିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ପଣ୍ଡା ସବିଶେଷ ତଥ୍ୟ ଦେବା ପାଇଁ। କ'ଣ ଘଟଣା, କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା? ଦିଲ୍ଲୀପ, ଏ ଯେଉଁ ସରୋଜ ପ୍ରଧାନ ମନ୍ଦିରକୁ ଗଲେ କେମିତି? କାରଣ ପୂର୍ବ ନିଶ୍ଚିତ ଭାବରେ ଆପଣ ସବିଶେଷ ତଥ୍ୟ ଦେଇଥିବେ, କିନ୍ତୁ ଆଉ ଟିକେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠାରୁ କି ପୂଜକ ଜଣକ ତାଙ୍କୁ ବୁଝେଇକି ମନ୍ଦିରକୁ ନେଲା କେମିତି? ଯଦି ବି ସେ ମନ୍ଦିରକୁ ଯେକୌଣସି ଲୋକ ଯାଇପାରିବେ, ମନ୍ଦିର ତ ଏବେ ବନ୍ଦ ଅଛି, ତଥାପି ସେ କେମିତି ଗଲେ ଏବଂ ସେଠି ସେ ତାଙ୍କୁ ହତ୍ୟା କେମିତି କଲା ଦିଲ୍ଲୀପ?
ମନ୍ଦିର ଏ ତ ବନ୍ଦ ରହୁଛି, କିନ୍ତୁ ତଥାପି ବି ପୂଜା ରହୁଛି, ଯୋଉଟା ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁଛନ୍ତି। ଏଠିକି ତ ଲୋକ ବି ଆସୁନାହାନ୍ତି। ଯାହା ଆମେ ଏଠିକା ସ୍ଥାନୀୟ ତଥ୍ୟ ଯାହା ସଂଗ୍ରହ କରୁଛୁ, ବର୍ତ୍ତମାନ ଆମେ ସେଇ ପରିସ୍ଥିତିରେ, ମାନେ ସେଇ ଘଟଣାସ୍ଥଳରେ ଅଛୁ, ଯୋଉଠିକି ଆଠଗଡ଼ ଏସଡିପିଓ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଆମର କଟକ ରୁରାଲ ଏସପି ବି ପହଞ୍ଚି ସାରିଛନ୍ତି। ବର୍ତ୍ତମାନର ପରିସ୍ଥିତି ହଉଛି ଯେ ସେ ଯୋଉ କଟୁରୀରେ ହାଣିଛି, ତାର ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଛି। ତାକୁ ଆମେ ଯାହା ଭିଜୁଆଲ ରିସିଭ କରୁଥିଲୁ।
ଦିଲ୍ଲୀପ, ମନ୍ଦିରକୁ ସରୋଜ ଗଲେ କେମିତି? ପୂଜକ ଜଣକ ଯୋଉ ସରୋଜକୁ ହତ୍ୟା କରିବା ପାଇଁ କ'ଣ ଯୋଜନା କରିଥିଲା? ଯେହେତୁ ସେ ଆତ୍ମସମର୍ପଣ କରିଛି, କ'ଣ ସେ କହୁଛି, କୋଉ କେମିତି ସେ ବ୍ଲୁ ପ୍ରିଣ୍ଟ ରଚିଥିଲା, ତାକୁ କ'ଣ ବୁଝେଇକି ନେଲା, କେମିତି ହତ୍ୟା କଲା ଦିଲ୍ଲୀପ?
ହଁ, ତାକୁ ସେ ସମ୍ବନ୍ଧୀୟ ତ ଯାହା ତଥ୍ୟ ଆମ ପାଖକୁ ଆସିପାରିନି, ଯାହା ପୋଲିସ ତଦନ୍ତରେ ପରିସରଭୁକ୍ତ ଅଛି, ଯାହା ପୋଲିସଙ୍କ ସାଙ୍ଗରେ ଆମେ ଯାହା କଥା ହଉଥିଲୁ ପୋଲିସ ପ୍ରଶାସନ ସାଙ୍ଗରେ, ସେଠି କେମିତି ଆସିଲା, କାହିଁକି ଆସିଲା, କେମିତି କଣ ପାଇଁ ହତ୍ୟା କଲା, ତା ତ ପୋଲିସ ତଦନ୍ତ ପରିସରଭୁକ୍ତ। ଆମେ ଯେତିକି ପୂଜକଠୁ ଯାହା ଆମେ ତଥ୍ୟ ରଖିଛୁ ଯେ କରୋନା ମହାମାରୀ ଚାଲିଛି, ଯାହାକି ସ୍ୱପ୍ନାଦେଶ ମୁଁ ଗୋଟେ ଦେଖିଥିଲି, ଯୋଉଠିକି ମତେ ସୁଯୋଗ ମିଳିଲା ଏଇ ନରବଳି ଦବା ପାଇଁ। ନୀଳିମା।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ। ଅପୂର୍ବ ଶୁଣୁଥିଲେ, ସ୍ୱପ୍ନାଦେଶ ହେଲା, ସ୍ୱପ୍ନାଦେଶ ବଳରେ ଜଣେ ମଣିଷକୁ ହତ୍ୟା କଲା, ନରବଳି ଦେଇଦେଲା କରୋନା ଭଲ ହେବା ପାଇଁ। ଦିଲ୍ଲୀପ ଯାହା ପ୍ରତିନିଧି ସୂଚନା ଦେଇଛନ୍ତି, ସେପଟେ ଏସ୍ଡିପିଓ ବି ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ତ ତଦନ୍ତ ପରିସରଭୁକ୍ତ ଏ ଘଟଣାରେ।
ହଁ, ତା ସହିତ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ନୀଳକଣ୍ଠ ଦୋରା, ଆମ ଆଠଗଡ଼ ପ୍ରତିନିଧି। ନୀଳକଣ୍ଠ, ଆପଣଙ୍କ ପାଖରେ ଏ ନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଅପୂର୍ବ, କହି ରଖିବା ଏଇ ଘଟଣା ଏବେ ପୁରା ସାରା ଆଠଗଡ଼ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ପାଲଟିଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଚିନ୍ତିତ, ସମସ୍ତେ ସତର୍କତା ରହିବା ପାଇଁ ଗୋଟେ ପଟେ ବାର୍ତ୍ତା ଦେଉଥିବା ବେଳେ ଏଭଳି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଯଦି କହିବା, ପୋଲିସ ଏକ ପ୍ରକାର ଛାନଭିନ ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓ ପହଞ୍ଚନ୍ତି, ନରସିଂହପୁର ପୋଲିସ ମଧ୍ୟ ଅଛନ୍ତି ଏବଂ କଟକ ଯୋଉ ଗ୍ରାମାଞ୍ଚଳ ଏସପି ଯିଏ ରହିଛନ୍ତି, ସିଏ ମଧ୍ୟ ନିଜେ ଘଟଣାସ୍ଥଳକୁ ଯାଉଛନ୍ତି ବର୍ତ୍ତମାନ ତଦନ୍ତ କରିବା ପାଇଁ। ଏବଂ ତଦନ୍ତ ପରେ ହିଁ ପୁରା ଘଟଣା ଧୀରେ ଧୀରେ ପର୍ଦ୍ଦାଫାଶ ହବ। ଏବଂ ଯାହା କହିବା, ଯେହେତୁ ସବୁଠାରୁ ବଡ କଥା ହେଲା କରୋନା ରୋଗୀ ଯୋଉ ପୂଜକ ଯୋଉ ବୟାନ ଦେଇଛନ୍ତି, ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯେହେତୁ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ କରୋନା ରୋଗକୁ ଦୂର କରିବା ପାଇଁ ନରବଳି ଦିଆଯିବ ଏବଂ ସେ ଏକ ଷଡଯନ୍ତ୍ର ରଚେଇଥିଲେ। ଏବଂ ଯୋଉ ସବୁଠାରୁ ବଡ କଥା ହେଲା, ମନ୍ଦିର ପାଖରେ ଯୋଉ ଘରେ ସେମାନେ ରାତି ତମାମ ଯୋଉ ଗତକାଲି ମଧ୍ୟରାତ୍ରିରେ ରହିଲେ, ଏବଂ ସାଙ୍ଗ ହେଇକି ନିଶା ଦ୍ରବ୍ୟ ମଧ୍ୟ ସେବନ କରିଛନ୍ତି, ଯୋଉଥିପାଇଁ ଆଠଗଡ଼ ଏସଡିପିଓ ମଧ୍ୟ ସୂଚନା ଦେଇଛନ୍ତି। ନିଶା ଦ୍ରବ୍ୟ ସେବନ କଲା ପରେ ଯାହାର ଫାଇଦା ନେଇଛନ୍ତି ପୂଜକ ଏବଂ ସେ ଯୋଉ 52 ବର୍ଷୀୟ ଯୋଉ ଯୁବକ ରହିଥିଲେ ତାଙ୍କୁ ସେଇ ଘର ଭିତରେ ହିଁ ତାଙ୍କର ମୁଣ୍ଡ ଗଣ୍ଡି କାଟି ଅଲଗା କରିଦେଇଛି।
ଅର୍ଥାତ୍ ନୀଳକଣ୍ଠ, ତାଙ୍କୁ ନିଶା ଦ୍ରବ୍ୟ ଦେଇ ହତ୍ୟା କରାଯାଇଛି।
ନିହାତି ନୀଳିମା, କହି ରଖିବା, ଯାହା ଏସଡିପିଓ ଆଠଗଡ଼ ସୂଚନା ଦଉଥିଲେ, ସେମାନେ ସାଙ୍ଗ ହେଇ ନିଶା ସେବନ କରିଛନ୍ତି ଏବଂ ନିଶା ସେବନ କଲା ପରେ ହିଁ ସେଇ ଘର ଭିତରେ ମୃତ୍ୟୁର ଷଡଯନ୍ତ୍ର ରଚିଥିଲା ପୂଜକ। ଏବଂ ସେ ପୂଜକ ଯୋଉ ବୟାନ ଦଉଛି ଯେ କରୋନା ରୋଗ ପାଇଁ ତାକୁ ସ୍ୱପ୍ନାଦେଶ ହେଇଥିଲା ଯେ ନର ବଳି ଦେଲେ କରୋନା ରୋଗ ଦୂର ହେଇଯିବ, ଯାହା ସେ ଏବେ ବୟାନ ଦଉଛି। କିନ୍ତୁ ଗତକାଲି ମଧ୍ୟରାତ୍ରିରେ ସେଇ ଘରେ ହିଁ ମୁଣ୍ଡଗଣ୍ଡି ଯୋଉ ଠାକୁରଙ୍କର ଯୋଉ କଟୁରୀ ରହିଛି, ସେ ମନ୍ଦିରର କଟୁରୀକି ମଧ୍ୟ ବ୍ୟବହାର କରିଛି। ଆଉ ଗୋଟେ କଥା, ବଡ କଥା ଏଠି ପ୍ରଶ୍ନ ଉଠୁଛି, ଯଦି ବଳି ଦେଲା ସେଠାରେ ପୂଜାର୍ଚ୍ଚନା କରିଥିଲା କି ପୂଜକ? ଏମିତି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ପୂଜାର୍ଚ୍ଚନା କରିଥିଲା, ସେ ପୂଜା ଜିନିଷ ସେ ଘରେ ନାହିଁ, ତେବେ କଣ ୟା ପଛରେ ଅନ୍ୟ ଲୋକଙ୍କର ହାତ ଅଛି କି ଅନ୍ୟ କେହି ୟା ଭିତରେ ସମ୍ପୃକ୍ତ ଅଛନ୍ତି? ଏମିତି ଅନେକ ପ୍ରଶ୍ନ ଉଠୁଛି।
ନୀଳକଣ୍ଠ, ବର୍ତ୍ତମାନ ଆମେ ଏ ବଳି ପଛରେ ଆଉ କିଛି ଘଟଣାକୁ ଆମେ ମାନେ ଏଡ଼େଇ ଯାଉନେ ତ? ମାନେ କହିବାକୁ ଗଲେ ଯଦି କେବଳ ବଳି ଆଳରେ ପଳେଇ ଯାଉଛି ନା ପୂର୍ବ ଶତ୍ରୁତା ବି ୟା ଭିତରେ ଆସୁଛି, ଯାହା ଆପଣ କହୁଛନ୍ତି? ଅନେକ ପ୍ରଶ୍ନ ଉଠୁଛି, ତମାମ ପ୍ରଶ୍ନ ଏଠି ଉଠୁଛି।
ଦେଖନ୍ତୁ ନୀଳିମା, ଗୋଟିଏ ପଟେ କହି ରଖିବା, ଗୋଟିଏ ପଟେ ତଦନ୍ତ, ପୋଲିସ ତଦନ୍ତ ହିଁ ବୟାନ କରିବ, ପରବର୍ତ୍ତୀ ସମୟରେ ପର୍ଦ୍ଦାଫାଶ କରିବ ଏହା ପଛରେ କଣ କଣ କାରଣ ରହିଛି। କିନ୍ତୁ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଯିଏ ଅଭିଯୁକ୍ତ ଯୋଉ ପୂଜକ ରହିଛନ୍ତି, ସିଏ ନିଜେ ମଙ୍ଗୁଛନ୍ତି ନିଜ ମୁହଁରେ ଯେ ମତେ ସ୍ୱପ୍ନାଦେଶ ହେଇଥିଲା, କରୋନା ରୋଗକୁ ଦୂର କରିବା ପାଇଁ ମୁଁ ଏଇ ବଳି ଦେଇଛି। ତେବେ ୟା ପଛରେ ଅନ୍ୟ କାରଣ ମଧ୍ୟ ଥାଇପାରେ, ତାହାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ।
ନୀଳକଣ୍ଠ, ଏ ପୂଜକର ପୂର୍ବ ରେକର୍ଡ କ'ଣ ରହିଛି?
ଯେମିତି
କେବଳ ଏଇ ପୂଜକ ଯେହେତୁ ସେ ଅଞ୍ଚଳର ପୂଜା କରୁଛନ୍ତି ମନ୍ଦିରରେ, ନିହାତି ସାଧାରଣ ଲୋକ ବି ତାଙ୍କୁ ଜାଣିଥିବେ, ବେଶ ପରିଚିତ ଥିବେ। ୟାଙ୍କ ରେକର୍ଡ କ'ଣ? ଆଗରୁ ଏମିତି ସେ କିଛି ତନ୍ତ୍ର ମନ୍ତ୍ର ବିଦ୍ୟା ଫିଦ୍ୟା ସେ କରନ୍ତି କି? ସେ ସମ୍ପର୍କରେ ତାଙ୍କ ବିଷୟରେ କିଛି ଅପଡେଟ୍ ମିଳିପାରୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପୁରା ଏଇ ଘଟଣା ପରେ ସାରା ଅଞ୍ଚଳ ଯୋଉ ରହିଛି, ଯୋଉ ନରସିଂହପୁର ଯୋଉ ଅଞ୍ଚଳରେ, ଯୋଉ ମନ୍ଦିର ପାଖ ଅଞ୍ଚଳରେ ଯୋଉ ଗାଁ ରହିଛି, ସେ ଭୟଭୀତ ଅଛନ୍ତି। ଯେହେତୁ ପୋଲିସ ଏତେ ତମାମ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ଭୟଭୀତ ଲୋକମାନେ ଅଛନ୍ତି। କାରଣ ଯଦି ମନ୍ଦିର ପୂଜକ ତନ୍ତ୍ର ବିଦ୍ୟା କରୁଥିଲେ, ଏଭଳି ବୟାନ ବର୍ତ୍ତମାନ ସୁଦ୍ଧା ଲୋକ କେହି କହିନାହାନ୍ତି। ଯେହେତୁ ପୂଜକ ବର୍ତ୍ତମାନ ଥାନାରେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କ ପାଖରୁ କଟୁରୀ ଜବତ କରି ପୋଲିସ ଇନକ୍ୱାରି କରୁଛି। ତେବେ ଆପଣ ଯୋଉ କଥା କହୁଥିଲେ, ଯୋଉ ପୂର୍ବ ଶତ୍ରୁତା ମଧ୍ୟ ଆମେ ଏଡାଇ ଦେଇ ନ ପାରିବା, କାରଣ ଆମର ପ୍ରତିନିଧି ଯୋଉ ନରସିଂହପୁର ରହିଛନ୍ତି, ସେ ମଧ୍ୟ କହୁଥିଲେ ତାଙ୍କର ପୂର୍ବ ଶତ୍ରୁତା ମଧ୍ୟ ଥାଇପାରେ, ପୂର୍ବ ଶତ୍ରୁତାକୁ ସେ ଲୁଚେଇବା ପାଇଁ ମଧ୍ୟ ବଳିର ଆଳ ନେଇପାରନ୍ତି।
ଓକେ,
ତେବେ ଗୋଟିଏ କଥା କହି ରଖିବା, ଯେହେତୁ ସେ ବଳି ନିଜେ ମଙ୍ଗିଛନ୍ତି ଯେ କରୋନା ପାଇଁ ମୁଁ ନରବଳି ଦେଇଛି, ଯେଉଁଥିପାଇଁ ଏଇ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ।
ଏବଂ ଏସଡିପିଓ ନିଜେ ମଧ୍ୟ ଆସି ପ୍ରତିକ୍ରିୟା ରଖିଛନ୍ତି ଯେ କେଉଁଭଳି ଭାବେ ପୂଜକ ଆତ୍ମସମର୍ପଣ କରିଛନ୍ତି ଏବଂ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ କରୋନାକୁ ଦୂର କରିବା ପାଇଁ ସେ ନିଜେ ନରବଳି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବ ଅପଡେଟ୍ ପାଇଁ ଆଲୋଚନା କରିବା। ଆଲୋଚନା ଲାଗି ଆମ ସହିତ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁତାର, ତମାମ ସଚେତନତାର ପ୍ରୟାସ କରାଯାଉଛି, ସରକାରୀଙ୍କ ତରଫରୁ କରାଯାଉଛି, ବେସରକାରୀ ସଂସ୍ଥା ମଧ୍ୟ କରୁଛନ୍ତି, ଆପଣମାନେ ମଧ୍ୟ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ସବୁବେଳେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଅନ୍ଧବିଶ୍ୱାସ ଯେ ଲୋକର ମନରେ ଏବେ ମଧ୍ୟ ରାଜ କରୁଛି, ତାହା ଏ ଘଟଣା ପୁଣି ଥରେ ପ୍ରମାଣିତ କରୁଛି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏଇଟା ଗୋଟିଏ ଆଦିମ ଅନ୍ଧବିଶ୍ୱାସ, ବଳି ଦେବା ପ୍ରଥା, ଯେ ବଳି ଦେଲେ ଆମର ମନସ୍କାମନା ପୂର୍ଣ୍ଣ ହେବ ବା ଯାହା ଆମେ ଆଶା କରିବା ତାହା ପୂରଣ ହେଇପାରିବ। ଏଇଟା ଗୋଟେ ଆଦିମ ଅନ୍ଧବିଶ୍ୱାସ ଏବଂ ଏଇଟା ଆଜି ନୂଆ ଘଟି ନାହିଁ। ଆମେ ଯଦି ଦେଖିବା, ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 8ଟିରୁ 10ଟି ନରବଳି ଘଟଣା ଘଟୁଛି ଆଜିର ଦିନରେ। କିନ୍ତୁ ପୂର୍ବରୁ ଏଇ ଘଟଣା ଗୁଡ଼ିକ ଆପଣ ଯଦି ଦେଖିବେ, କନ୍ଧମାଳରେ ହଳଦୀ କିଆରୀରେ ବଳି ଦିଆଯାଉଥିଲା ଭଲ ଫସଲ ହେବା ପାଇଁ। କିନ୍ତୁ ଆଜି ବି ଲୋକମାନେ ବିଶ୍ୱାସ କରୁଛନ୍ତି।
ଶ୍ରୀଯୁକ୍ତ ସୁତାର, ଅନ୍ୟ ବଳି ଆଉ ଏଇ ଆଠଗଡ଼ରୁ ଯେଉଁ ଖବର ଆସି ପହଞ୍ଚି ନରସିଂହପୁର, ଏ ବଳି ଭିତରେ ଏଥିପାଇଁ ଡିଫରେନ୍ସ ଆମେ ଦେଖୁଛୁ, କାରଣ ପୂର୍ବରୁ ଅନେକ ଭିନ୍ନ ଭିନ୍ନ କାରଣ ପାଇଁ ବଳି ଦିଆଯାଉଥିଲା, ହୁଏତ ଲୋକ ସେତିକି ସଚେତନ ହୋଇପାରୁନଥିଲେ, କିନ୍ତୁ କରୋନା ପାଇଁ ବିଗତ 3 ମାସ ଧରି ସରକାରଙ୍କ ତରଫରୁ ବ୍ୟାପକ ସଚେତନ କରାଯାଉଛି।
କରୋନା ମହାମାରୀ ଗୋଟେ ଭୂତାଣୁକୁ
କରୋନାକୁ କିଭଳି ହରାଇବା ସେଥିପାଇଁ ସାନିଟାଇଜ କରିବାକୁ କୁହାଯାଉଛି, ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ କୁହାଯାଉଛି, ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦିଆଯାଉଛି। ତା ସତ୍ତ୍ୱେ ଗୋଟେ ଲୋକ ସଚେତନ ହେଇପାରୁନି କ'ଣ ପାଇଁ?
ନାଇଁ, ନିଶ୍ଚିତ ଭାବରେ ଖାଲି ସିଏ ନୁହନ୍ତି। ଆପଣ ଦେଖିବେ ଯେ ଅନେକ ଜାଗାରେ କରୋନା ଗୋଟେ ଭୂତାଣୁ ଜନିତ ରୋଗ, ଏଇଟା ଗୋଟେ ରୋଗ, ଏଟାକୁ ମଧ୍ୟ ବିଶ୍ୱାସ କରୁନାହାନ୍ତି।
ହଁ,
ପୂର୍ବ କାଳରେ ଆମେ ଯେମିତି ହଇଜା ବସନ୍ତ ହେଲେ ପଣା ପାଣି ଦେଉଥିଲେ ମନ୍ଦିରରେ ନେଇକି, ଆଜିର ଦିନରେ ବି ପଣା ପାଣି ଦେଉଛନ୍ତି। ଏବଂ ସମାଜରେ ପ୍ରତିଷ୍ଠିତ ଲୋକମାନେ କରୋନା ଯେମିତି ଇଂଲିଶ ବୁଝୁଛି, "Go back corona, go back corona" କରୁଛନ୍ତି ଏବଂ ପଣା ପାଣି ଦେଉଛନ୍ତି, ବିଭିନ୍ନ ପ୍ରକାର ପୂଜା ଯଜ୍ଞ ମଧ୍ୟ କରୁଛନ୍ତି। ଇଏ ତାର ଗୋଟେ ଇଫେକ୍ଟ, ଇଏ ଗୋଟେ ଅଜ୍ଞତା ଜନିତ ଅନ୍ଧବିଶ୍ୱାସ। ଯେହେତୁ ଅନ୍ଧବିଶ୍ୱାସ ସେ ମଣିଷଟା ମନରେ ଅଛି ଯେ ଏତେ ପୂଜା ପାର୍ବଣ କରିବା ଅପେକ୍ଷା ଗୋଟେ ମଣିଷ ସର୍ବୋଚ୍ଚ ବଳି ଯଦି ଆମେ ଦେଇଦେବା, ଠାକୁରଙ୍କୁ ସନ୍ତୁଷ୍ଟ କରିଦେବା, ହୁଏତ ଠାକୁର ସନ୍ତୁଷ୍ଟ ହେଇକି ଆମକୁ କରୋନା ବିଶ୍ୱରୁ ସଂକ୍ରମଣରୁ ବଞ୍ଚେଇ ଦେଇପାରିବେ।
ଅର୍ଥାତ୍ ଏବେ ବି ମଣିଷ ସେଇ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଶୀତ ସୁତା ଜୀବନ ବିତାଉଛନ୍ତି।
ତେଣୁ ଆର ଗୋଟେ ଅଜ୍ଞତା ଜନିତ ଏଇଟା ଗୋଟେ
ଆମେ ଆପଣଙ୍କ ସହିତ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସୀତା ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୀତା ମାରିକ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କାରଣ ଏ ନରବଳି ହେଉ ବା ବଳି ହେଉ ଆମେ ସବୁବେଳେ ଉପାନ୍ତ ଅଞ୍ଚଳରେ ଶୁଣି ଆସୁଛେ, କିନ୍ତୁ ଆଠଗଡ଼ରେ କରୋନା ପାଇଁ ପୁଣି ସ୍ୱପ୍ନାଦେଶ ହେଲା କି କରୋନା ପାଇଁକା ନରବଳି ଦିଆଗଲା, ନରବଳି ଦେଲେ କରୋନା ପଳେଇଯିବ। ଶ୍ରୀଯୁକ୍ତ ମାରିକ, କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚୟ ଏଇଟା ବହୁତ ଲଜ୍ଜା ବିଷୟ କହିବେ, ଏଇଟା ବହୁତ ଏମ୍ବାରାସିଂ ସିଚୁଏସନ କି ଏ ପ୍ରକାର ଆଜିର ଆଧୁନିକ ଓଡ଼ିଶାରେ ବି ଆମ ଭାରତବର୍ଷ ଏଇ ପ୍ରକାର ଲୋକର ଧାରଣା ଅଛି, ଏ ପ୍ରକାର ଅନ୍ଧବିଶ୍ୱାସ ରହୁଛନ୍ତି ଯେ କି ଆଦୌ ସତ୍ୟ ନୁହେଁ। ଏ ପ୍ରକାର ଲୋକକୁ ମାନେ ଲୋକକୁ ମୂର୍ଖ ବନାଉଛନ୍ତି। ବର୍ତ୍ତମାନରେ ଆପଣ ଯାହା ୟା ପୂର୍ବରୁ କମେଣ୍ଟ କଲେ କି କରୋନା ଭାଇରସ ସମୟରେ ସରକାର ଏତିକି ପ୍ରସାର କରୁଛନ୍ତି କି କରୋନା ଭାଇରସ କୋଉ ପ୍ରକାରରେ ଘାତକ ଅଛି, କେତେ ତାର କେମିତି ସଂକ୍ରମଣ ହୁଏ ଆଉ କୋଉ ପ୍ରକାର ବଚିବା କଥା, ଏସବୁ ମାନେ ଟିକେ କହିବା ଇଏ ଲାଗୁଛି। କିନ୍ତୁ ବର୍ତ୍ତମାନରେ ମାନେ ମୌଲବୀ, ପୂଜାରୀ, ପାଦ୍ରୀ କୋଉଠି କାମ ଦଉନି, ଏଟା ସମସ୍ତେ ଜାଣୁଛନ୍ତି, ବୁଝିଲେ?
ତାହେଲେ ସେ ତ ମାରିକ, ଏଠି ଯୋଉ ଘଟଣାଟି ଘଟିଲା ଆଠଗଡ଼ରେ, ଆପଣଙ୍କୁ ଲାଗୁଛି କି କେବଳ ପ୍ରକୃତରେ ଯୋଉ କରୋନା ବୋଲି କାରଣ ଦିଆଯାଉଛି ସେଥିପାଇଁ ସେ ନରବଳି ଦେଇଛନ୍ତି, କରୋନା କାରଣ ନୁହେଁ, ଆ ପଛେ ଆଉ କିଛି କାରଣ ଥାଇପାରେ ବୋଲି?
ନିଶ୍ଚୟ ୟା ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ମୁଁ ସେତେ ଜାଣିନାହିଁ। ପ୍ରାୟ ଏସବୁରେ ଏଇ ପ୍ରକାର ପରିସ୍ଥିତିରେ ଯେତେ ବି ଡାଇନି କଥା ଦେଖିବେ, ପ୍ରାୟ ଲୋକ ଡାଇନି କଥାରେ କିଏ ହୁଅନ୍ତୁ, ମାନେ ଗୋଟେ ଅବଲା ପ୍ରାୟ ବିଡୋ ହୁଅନ୍ତି, ବୁଝିଲେ, ଯେ ସ୍ତ୍ରୀ ମାନେ ହୁଅନ୍ତି। ତେବେ ଯିଏ କି ଏକୁଟିଆ ରହୁଛନ୍ତି, ଯାହା ଉପରେ କାହାର ଧନର ଲୋଭ ରହୁଛି, ଯାହାର ଆଖି ରହୁଛି ତା ପ୍ରପର୍ଟିକୁ ହଡପ କରିବା ପାଇଁ ସେମାନେ କରୁଛନ୍ତି, ସେମାନଙ୍କୁ ଡାଇନି ଦେଇକରି ତାକୁ ମାରି ଦଉଛନ୍ତି। ଏଇଟା ବି ନିଜ ସ୍ୱାର୍ଥ, ତା ସ୍ୱାର୍ଥ ଇଏ ବି ରହୁଛି କି ସେ ଦେଖୁଛି ବର୍ତ୍ତମାନ କିଏ ମନ୍ଦିର ଯିବାର ଲୋକର ବହୁତ କମ ହେଇଯାଇଛି।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ତମାମ ସରକାରୀ ବ୍ୟବସ୍ଥା, ତମାମ ସରକାରୀ କାର୍ଯ୍ୟକ୍ରମ, ବେସରକାରୀ ସଂଗଠନ କାର୍ଯ୍ୟକ୍ରମ ସତ୍ତ୍ୱେ ଆଜି ମଧ୍ୟ ଏହି ଶତାବ୍ଦୀରେ ଏଭଳି ଘଟଣା ସାମ୍ନାକୁ ଆସିବା, ଗୋଟିଏ ନୁହେଁ ବାରମ୍ବାର ଘଟଣା ସାମ୍ନାକୁ ଆସୁଛି।
ତ ଏଇଟା ଦେଖାଅ ଲୋକକୁ କରୁଛନ୍ତି କିନ୍ତୁ again
ଏହି ଘଟଣା ସାମ୍ନାକୁ ଆସିଛି କରୋନାକୁ ନେଇ, କିନ୍ତୁ ହେତୁବାଦୀ ଦେବେନ୍ଦ୍ର ସୁତାର କହୁଥିଲେ ଯେ ଓଡ଼ିଶାରେ ପ୍ରତିବର୍ଷ 9ରୁ 10ଟି ନରବଳି ଘଟଣା ସାମ୍ନାକୁ ଆସିବେ। ତ ଉତ୍ତରଦାୟୀ କିଏ ରହିବ? ସରକାରୀ ବ୍ୟବସ୍ଥା ଲୋକଙ୍କୁ ବୁଝାଇବାରେ ଅକ୍ଷମ, ଏପର୍ଯ୍ୟନ୍ତ ସକ୍ଷମ ହେଉନାହିଁ ନା ଲୋକେ ବୁଝୁନାହାନ୍ତି?
ଲୋକ ଦେଖନ୍ତୁ ଚେଷ୍ଟା କରୁଛନ୍ତି। ୟା ସେ ବେଶୀ ଆଉ କଣ ବ୍ୟାପକ ପ୍ରଚାର ହେବ ଯେ କରୋନା ଭାଇରସ ସମୟରେ ହେଇଛି। ଲୋକମାନେ ଅନ୍ଧବିଶ୍ୱାସ ବର୍ତ୍ତମାନ ବି ରହୁଛନ୍ତି। ମାନେ ନିଜ ଘରରେ ବି ବହୁତ ଜିନିଷ ମୁଁ ବିଶ୍ୱାସ କରେନି। ମୁଁ ୱାଇଫକୁ ବି ମାନେ ଘରେ କହେ କି ଭାଇ ଏଇଟା କରିଲେ କିଛି ଲାଭ ନାହିଁ, ଏଇଟା ତମ ମାନେ ଦେହ ଖରାପ ହେଇଯିବ। ତ ସେଇଟାକୁ ନେଇକରି ଏମାନେ ବହୁତ ଥରେ ତଥାପି ବିଶ୍ୱାସ କରୁଛନ୍ତି। ତ ବହୁତ ଜିନିଷ ରାସନାଲ ଥିଙ୍କିଂ ଯେ ଅଛି ତାର ଆମ ବିଶେଷ ପ୍ରସ୍ତାବ ଇଏ ଦେବା କଥା, ମାନେ ଏନକରେଜ କରିବା କଥା। ଆପଣ ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି, ମୁଁ ଗୋଟେ ଉଦାହରଣ ଖାଲି ଦଉଛି। ବର୍ତ୍ତମାନ ଆପଣ 2 ଦିନ ପୂର୍ବରୁ ଶୁଣୁଥିବେ, 4 ଦିନ ପୂର୍ବରୁ, କି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ରୁଦ୍ର ଅଭିଷେକ କରୁଛନ୍ତି କରୋନା ପାଇଁ। ଯଦି ଏଇ ପ୍ରକାର ଗୋଟେ ମୁଖ୍ୟମନ୍ତ୍ରୀ କରିବେ ତ ଲୋକମାନେ କଣ ଧାରଣା ହବ? ତ ଏଇସବୁ ଆଉ 3 ଦିନ ପୂର୍ବରୁ ଗୋଟେ ଆଉ ବି ଆମ ଦେଶର ପ୍ରଧାନ ଗୋଟେ ଜାଗା ମନ୍ଦିର ଯାଇକି ପୂଜା କରୁଛନ୍ତି। ତ ଆଉ ଏଇଟା ଗୋଟେ ପିକ୍ଚର ଦଉଛନ୍ତି। ତ ଏସବୁ କରୋନା ଭାଇରସ କୋନ ପ୍ରକାର ଏସବୁ ଜିନିଷ ହେବ ନାହିଁ। ଆଉ ଏଇଟା ସ୍ପଷ୍ଟ ମର୍ଡର ଅଛି କ୍ଲିୟରଲି। ଆଉ ଫଟୋ ବି ଲାଗିବ କି ଲୋକକୁ ଗୋଟେ ମିଛଟା କଥା କହିକରି ତାକୁ ଆଶ୍ୱାସନ ଦଉଛନ୍ତି ଆଉ ଗୋଟେ କି ତମକୁ ଏଇଟା ଲାଭ ହେବ, ଯେ କି ଜମା ହୁଏନି। ତ ୟାକୁ ତ ମର୍ଡର କେସରେ ଯିବା କଥା। ଉଦାହରଣ ଲୋକ ଦେଖିବେ, ଗୋଟେ ଉଦାହରଣ ରହିବ ଲୋକ ପାଇଁ କି ଏ ପ୍ରକାର କଲେ ଜେଲ ଯାଆନ୍ତି, କିଏ ବଚାନ୍ତି ନାହିଁ। ଆଉ କଡ଼ାକଡ଼ି ଆକ୍ସନ ନେବା କଥା ଆଇନ ଗତେ, ଯେମିତିକି ଏଟା ଅନ୍ଧବିଶ୍ୱାସ কোনো ପ୍ରକାରରେ ମାନେ ଏନକରେଜ ପାଇବନି, ଏନକରେଜମେଣ୍ଟ।
ଓକେ, ଶ୍ରୀଯୁକ୍ତ ମାରିକ, ଜାଣିବାକୁ ଚାହୁଁଛୁ ଯେ ଏଇଭଳି ହତ୍ୟାକାଣ୍ଡ ପାଇଁ ଆଇନରେ ବ୍ୟବସ୍ଥା କ'ଣ ରହିଛି? ଯେ ହତ୍ୟାକାରୀଙ୍କ ପାଇଁ ଯେଉଁଭଳି ଆଇନ ଲାଗୁ କରାଯାଉଛି, ନରବଳି ପାଇଁ ଠିକ୍ ସେଇଭଳି ଆଇନ ଲାଗୁ କରାଯାଉଛି ନା ଯେହେତୁ ନରବଳି ବିଶ୍ୱାସକୁ ନେଇକି ମଧ୍ୟ ହତ୍ୟା କରାଯାଉଛି, ତ ତା ପାଇଁ ଅଲଗା କିଛି ଲାଇନ, ଅଲଗା କିଛି ଆଇନ ଅଛି ଯାହାକି ଅଧିକ କଠୋର ହତ୍ୟାକାଣ୍ଡ ଠାରୁ?
ବଲିକୁ କୋଉ ପ୍ରକାରର କୋନ ପ୍ରକାର ଟ୍ରାଡିସନାଲ ୟା ଧର୍ମର ପ୍ରୋଟେକ୍ସନ ନୁହେଁ, ଏଠି ସ୍ପଷ୍ଟ ମର୍ଡର କେସରେ ଆସେ। ଖାଲି ଗୋଟେ ପ୍ରକାର ଅନ୍ଧବିଶ୍ୱାସ ବିଶେଷ ଆଇନ ପାସ୍ ଅଛି, ଡାଇନି ଆକ୍ଟର ବିଶେଷ ଆଇନ ପାସ୍ ହେଇଛି ଆମର, ଯଦି କାହାକୁ ପ୍ରତାରଣା କଲେ, କାହାକୁ ମାନେ କୋନ ପ୍ରକାର ମାନେ ଆକ୍ସନ, ମାନେ ଏମାନେ ହାନିଲେ, ପିଟିଲେ, ମାରିଲେ, ଗୋବର ମିଶିକରି ପାଣି ପିଆନ୍ତି ନା ଏସବୁ କରନ୍ତି, ତ ସେ ସବୁର ଆକ୍ସନ ନେବାର ଗୋଟେ ବିଶେଷ ପ୍ରାବଧାନ କରାଯାଇଛି ଡାଇନି ଆକ୍ଟରେ। କିନ୍ତୁ ନରବଲି ପାଇଁ ଗୋଟେ ବିଶେଷ କିଛି ନାହିଁ। ଏଟା ବାସ୍ ଗୋଟେ ମର୍ଡର କେସ୍ ଅଛି। ମର୍ଡର କେସ୍ ଆଉ ୟା ସେ ବେଶୀ ସିରିୟସ କିଛି ମାନେ ଅପରାଧ ନାହିଁ, ତା ସେ ବେଶୀ ଲାଇଫ ଇମ୍ପ୍ରିଜନମେଣ୍ଟ କିମ୍ବା ଡେଥ୍ ହଉଛି। ତ ଏଇ ଧାରା ଲାଗିବ 302, ତାପରେ ୟାକ ମାନେ ନିଶ୍ଚୟ ତା ସାଙ୍ଗେ ଯେ ପ୍ରକାର ପୂଜାରୀଟା ଅଛି, ମୁଁ ଏକୁଟିଆ ସେ ନରବଳିଟା ଦେଇପାରିଥିବ ଗୋଟେ ଲୋକକୁ, ମୁଁ ବି ଟିକେ ସନ୍ଦେହ ଲାଗୁଛି, ନିଶ୍ଚୟ ତା ସେ କିଏ ମିଶିକି ଥିବ। ଆଉ ଯଦି ତା ବ୍ୟାକଗ୍ରାଉଣ୍ଡ ଦେଖିବେ ହେଇପାରେ।
ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗ ସହିତ ମାରିକ ସାମ୍ନାକୁ ଆସୁଛି କି ଏଇଟା କୌଣସି ପ୍ରକାର ଟୋଟାଲି ମର୍ଡର କେସ୍, ଆ ପଛରେ ସେ ଏକା ନଥାଇପାରେ, ଆ ପଛରେ ହୁଏତ ଆଉ କିଏ ଥାଇପାରନ୍ତି, ତା ତ ତଦନ୍ତ ପରିସରଭୁକ୍ତ।